ଏ ପ୍ରେସ୍ ମିଟ୍ କରିବାର କାରଣ, ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଯିଏକି KCC ବ୍ୟାଙ୍କର ସଭାପତି, ଏବଂ ଆମ ସାଙ୍ଗରେ ଅଛନ୍ତି ଆଲୁମିନିଆ ଇଏର ସଭାପତି, ଯିଏକି ଆମ ପ୍ରିନ୍ସିପାଲ, ଆମ ସାଙ୍ଗରେ ଅଛନ୍ତି ସେକ୍ରେଟାରୀ ଆଲୁମିନିଆ
SS Alumni Association.
କଲେଜର, ଆଲୁମିନିଆ ଆସୋସିଏସନର ସେକ୍ରେଟାରୀ, ଆଉ ସମସ୍ତ ଆଲୁମିନିଆ ଭାଇମାନେ ଅଛନ୍ତି। ଆଜି କରିବାର କାରଣ ହେଲା, ଗଲା 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ଏବଂ ଅତି ଦୁଃଖର ବିଷୟ ହେବା ପାଇଁ ତାକୁ ପୋଷ୍ଟପୋଣ୍ଡ କରିଥିଲେ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ପୁନର୍ବାର ସେମାନେ ଆଲୋଚନା କରି ରିସିଡ୍ୟୁଲ କଲେ।
ରିସିଡ୍ୟୁଲ୍ କଲେ। 3 4।
ଆସନ୍ତା 3 4 3 ତାରିଖ, 3 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଏ କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। 75 ବର୍ଷ ଅବିଭକ୍ତ କୋରାପୁଟ ଦକ୍ଷିଣ ଓଡ଼ିଶାର ସବୁଠୁ ସିନିୟର, ସବୁଠୁ ବହୁତ ପୁରୁଣା କଲେଜ ବିକ୍ରମ ଦେବ କଲେଜ, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ହେଇଥିଲା, ସେ କଲେଜର ପ୍ଲାଟିନମ୍ ଜୁବିଲି ପାଇଁ ଆସୁଛନ୍ତି। ଏବଂ ଆମର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମାଟିକି ଆସିବେ, ନିଶ୍ଚିତ ଭାବରେ ଆମର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଆଲୁମିନିଆକୁ ଯେ ଯିଏ ଯେଉଁଠି ଫରେନ୍ରେ ଅଛନ୍ତି କି ଯିଏ ଯେଉଁଠି ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁ ଚାକିରି ବାକିରି କରିଛନ୍ତି କି ବ୍ୟବସାୟ କରୁଛନ୍ତି ଏବଂ ରିଟାୟାର୍ଡ ହେଇକରି ଅଛନ୍ତି, 75 ବର୍ଷର ସମସ୍ତଙ୍କୁ ମିଶିବା ଏବଂ ଚିଠି ଲେଖିବା, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ସମ୍ଭବପର ନୁହଁ, ସମ୍ଭବପର ନୁହଁ। ସେଇଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଆମେ ଅନୁରୋଧ କରୁଛୁ। ମୁଁ ତାରାପ୍ରସାଦ ବାହିନୀପତି ତଥା ଆମର ଆଲୁମିନିୟମ ସେକ୍ରେଟାରୀ, ସଭାପତି, ସବୁ ପିଲାମାନେ ଅନୁରୋଧ କରୁଛୁ ଏବଂ ଆମର KCC ବ୍ୟାଙ୍କର ସଭାପତି ଈଶ୍ୱର ପାଣିଗ୍ରାହୀ, ଜନତା ଦଳର ସଭାପତି, ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିଛୁ, କରିବୁ ଏବଂ ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷେତ୍ରରୁ ସମ୍ମାନ ଦୃଷ୍ଟିରୁ ଆମେ ସମସ୍ତେ ସହଯୋଗ କରିବୁ ବୋଲି ଆଶା ବିଶ୍ୱାସ, ସମସ୍ତଙ୍କୁ ମୋର ଅନୁରୋଧ ବି। ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଜୟପୁର ବିକ୍ରମ ଦେବ କଲେଜର ଆଲୁମିନି ଆସୋସିଏସନ୍ ତରଫରୁ ଯେଉଁ ଅନୁରୋଧ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଦାବି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ଆଲୁମିନି ପ୍ରୋଗ୍ରାମରେ ଯେହେତୁ 75 ବର୍ଷ ପୂରଣ ହେଉଛି, ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 31 ତାରିଖ ଦିନ ଆସିବାର ଥିଲା। କିନ୍ତୁ ଦୈବ ଦୁର୍ବିପାକ ହେତୁ ଗତ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କର ବିୟୋଗ, ଅକାଳ ବିୟୋଗ ଯୋଗୁଁ ଏ କାର୍ଯ୍ୟକ୍ରମଟି ବାତିଲ ହେଇଥିଲା ଏବଂ ବର୍ତ୍ତମାନ 3 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ଆଲୁମିନି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଆଲୁମିନି କାର୍ଯ୍ୟକ୍ରମ ସହିତ ସରକାରୀ କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରକଳ୍ପ ଶିଳାନ୍ୟାସ କରିବା ସହିତ କିଛି ପ୍ରକଳ୍ପ ଯାହା ସମ୍ପୂର୍ଣ୍ଣ ହୋଇଛି ତାକୁ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। SHG ମାଆମାନଙ୍କୁ ଋଣମୁକ୍ତ ଲୋନ୍ ଦେବା ପାଇଁ, ସୁଧମୁକ୍ତ ଲୋନ୍ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ସରକାରୀ କାର୍ଯ୍ୟକ୍ରମ ସହିତ ବିଶେଷ କରି ଆଲୁମିନି କାର୍ଯ୍ୟକ୍ରମଟା ଯେଉଁ 75 ବର୍ଷ ପୂରଣ ହେଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତ ରହିବେ। ଏହା ସହିତ 3 ତାରିଖ ଦିନ ସନ୍ଧ୍ୟାରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ସେଥିରେ ଋତୁରାଜ ମଧ୍ୟ ଆସି ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ତା ପରଦିନ 4 ତାରିଖ ଦିନ ମଧ୍ୟ ମୁମ୍ବାଇରୁ ଅମର ତିରିକା ସେ ମଧ୍ୟ ଆସି ଆଟେଣ୍ଡ କରି ତାଙ୍କର ଟିମ୍ ସହିତ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, 3 ଓ 4 ତାରିଖ ଦିନ ଯେଉଁ ଆଲୁମିନି ତରଫରୁ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତା ସମ୍ପୂର୍ଣ୍ଣ ସଫଳ ରହିବ। ଏହା ସହିତ ଆଲୁମିନିର ଯେଉଁ ବହୁ ଦିନର ଦାବି ରହିଥିଲା, ଯେହେତୁ ସାଉଥ ଓଡ଼ିଶାର ଇଏ ସର୍ବପୁରାତନ କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ କଲେଜର ନିଶ୍ଚିତ ଭାବରେ ମୁଁ କହୁଛି ଆଗାମୀ ଦିନରେ ବିକାଶ ବି ଅଧିକା ହେବ। ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ବି ଯାଇଛନ୍ତି, ଜନସାଧାରଣଙ୍କର ଅକୁଣ୍ଠ ଇଚ୍ଛା ରହିଥାଏ ଏବଂ ସେଥିରେ ବହୁ ସଂଖ୍ୟାରେ ଜନସାଧାରଣ ବି ସେଠି ଉପସ୍ଥିତ ରହିଛନ୍ତି। ତେଣୁ କୋରାପୁଟ ଜିଲ୍ଲାକୁ ଦୀର୍ଘ ଦିନ ଅନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି। BSK card ପୂର୍ବରୁ ମଧ୍ୟ ସେତେବେଳେ କେବଳ ମାଲକାନଗିରି କାର୍ଯ୍ୟକ୍ରମ ଆସିଥିଲେ।
କୋଭିଡ଼ କାର୍ଯ୍ୟକ୍ରମ ହେତୁ ସେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପରିଦର୍ଶନ କରିପାରିନଥିଲେ। ଏଥର ସେ ପ୍ରତ୍ୟକ୍ଷ ଭାବରେ କୋରାପୁଟ ଜିଲ୍ଲା ଆସୁଥିବା ହେତୁ କୋରାପୁଟ ଜିଲ୍ଲାବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ସେଥିରେ ଖୁସି ଅଛନ୍ତି।